ଜୟ ଜଗନ୍ନାଥ। ସ୍ମାର୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଗ୍ରାମାର ବିଷୟରେ କିଛି ପଢ଼ିଥିଲେ। ତ ସେଣ୍ଟେନ୍ସ ମୁଁ ଆପଣଙ୍କୁ ଫୁଲ୍ କଭରେଜ୍ ତାର ଦେହରେ ଦେଇଦେଇଥିଲି। ଆଶା କରୁଛି କି ସମସ୍ତଙ୍କୁ ବୁଝା ପଡ଼ିଥିବ। ଆଉ ଯେଉଁମାନେ ବୁଝିପାରିନଥିବେ, କମେଣ୍ଟସ୍ ବକ୍ସରେ ମୋତେ କମେଣ୍ଟସ୍ କରିପାରିବେ ଆଉ ହ୍ୱାଟ୍ସଆପ୍ ବି କରିପାରିବେ। ତା'ର PDF ମୁଁ ଆପଣଙ୍କୁ ସେୟାର କରିଦେବି। ତ ଆଜି ପଢ଼ିବା, କାଲି ୱାର୍ଡ଼ ବିଷୟରେ ବି କହିଦେଇଥିଲି, ଆଜି ୱାର୍ଡ଼ର ଟାଇପ୍ସ ଅଫ୍ ୱାର୍ଡ଼ ବିଷୟରେ ପଢ଼ିବା। ତ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଏ 8 ପ୍ରକାର ଅଛି ଟୋଟାଲ୍ ଟାଇପ୍ସ ଅଫ୍ ୱାର୍ଡ଼ଟା, 8 ଟାଇପ୍ସ ଅଛି। ତାକୁ ଆମେ କ'ଣ କହନ୍ତି? ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି ଆମେ କହିଥାଉ। ଯେହେତୁ ମୁଁ କିଏ ପଚରାଯାଏ, ଆରେ 8 ପ୍ରକାର କ'ଣ ରହିଗଲା ଶବ୍ଦ? ଆକ୍ଚୁଆଲି 8 ପ୍ରକାର ହିଁ ଶବ୍ଦ ଇଂରାଜୀରେ, ତାକୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି କହିଥାଉ। ତ କ'ଣ କହିବ? Words are 8 types which is called parts of speech. ଆମେ ତାକୁ କ'ଣ କହିବା? ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି କହିଥାଉ। ତାହେଲେ ସେ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ରହିଲା, ସେଗୁଡ଼ାକ 8 ପ୍ରକାର କ'ଣ କ'ଣ? ପ୍ରଥମେ ଫାର୍ଷ୍ଟଟା କ'ଣ? ନାଉନ୍ରେ। ଜାଣିଛ ନା ନାଉନ୍ ମାନେ କ'ଣରେ? ବିଶେଷ୍ୟ। ନାଉନ୍ ମାନେ କ'ଣରେ? ବିଶେଷ୍ୟ। ନମ୍ବର 2 ପ୍ରୋନାଉନ୍, କ'ଣରେ? ସର୍ବନାମ। କ'ଣରେ? ସର୍ବନାମ। ନମ୍ବର 3 ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣରେ? ବିଶେଷଣ। ନମ୍ବର 4 ଭର୍ବ। ଭର୍ବ ମାନେ କ'ଣ ଜାଣିଛନ୍ତି? କ୍ରିୟା। ନମ୍ବର 5 ଏଡ଼ଭର୍ବ। ଆଡ଼ଭର୍ବ ମାନେ କ'ଣରେ? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ନାଇଁ। ତ ଉପର ଆଡ଼ୁ ମୁଁ ଟିକେ ଲିଭେଇ ଦେଉଛି, ଏଠି ସ୍ପେସ୍ ନାହିଁ। ସମସ୍ତେ ଲେଖିଦେବ, ପଜ୍ କରି। ଯେଉଁମାନେ ଲେଖିପାରୁନଥିବ, ଭିଡ଼ିଓକୁ ପଜ୍ କରିକି ବି ଲେଖିପାରିବ। ନମ୍ବର 5 ଗଲା। ନମ୍ବର 6, ନମ୍ବର 6ରେ କ'ଣ ହେବ? ପ୍ରିପୋଜିସନ୍। କ'ଣ ହେବ? ପ୍ରିପୋଜିସନ୍। ନମ୍ବର 7ରେ କ'ଣ ଆସିବ ରେ? କଞ୍ଜକ୍ସନ୍। ଏଇଟା କ'ଣ ପ୍ରିପୋଜିସନ୍ରେ? ଅବ୍ୟୟ ପଦ ନା? ଅବ୍ୟୟ ପଦ। କଞ୍ଜକ୍ସନ୍ ହେଉଛି କ'ଣ? ସଂଯୋଗ। ନମ୍ବର 8 ହେଉଛି କ'ଣ? ଇଣ୍ଟରଜେକ୍ସନ୍। ନମ୍ବର 8 କ'ଣ? ଇଣ୍ଟରଜେକ୍ସନ୍। ଏଇ 8 ପ୍ରକାର ଆମର ଅଛି: noun, pronoun, adjective, verb, adverb, preposition, conjunction and interjection. ଏ ସମସ୍ତ ଜିନିଷ ଆମେ କ'ଣ କରୁଛନ୍ତି? ଆଗରୁ ଅଳ୍ପ ବହୁତ କିଛି ଜାଣିଛନ୍ତି। ହେଲେ ତା ବିଷୟରେ ଆମେ ଗୋଟେ ଗୋଟେ କରି, ଗୋଟେ ଗୋଟେ ଡେଲି ଆମେ ଗୋଟେ ଗୋଟେ କରି ପଢ଼ିବା। ଆଜି ନାଉନ୍ ପଢ଼ିବା, କାଲି ପ୍ରୋନାଉନ୍ ପଢ଼ିବା, ଏମିତି ଫୁଲ୍ କଭରେଜ୍ ସବୁ ବିଷୟରେ ତାକୁ ଆମେ ଟିକେ କ'ଣ ଦେବା? ସମ୍ୟକ ଧାରଣା ଦେବା, ଟ୍ରିକ୍ ଗୁଡ଼ାକ ଜଣେଇବା, ଯେଉଁ ଟ୍ରିକ୍ ଗୁଡ଼ାକ ଆମେ ଜାଣିନାହାନ୍ତି, ଆମକୁ ଦରକାର ସେ ଟ୍ରିକ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଫାର୍ଷ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ନାଉନ୍। ତାହେଲେ ମୋତେ କିଏ କହିପାରିବ, ପ୍ରଥମେ ଯେତେବେଳେ ଆମେ ନାଉନ୍ କରିଥାଉ, ନାଉନ୍ ଆମେ କ'ଣ କହନ୍ତି? ବିଶେଷ୍ୟ ପଦ ବୋଲି କହିଥାଉଛନ୍ତି। ତାହେଲେ ସେ ନାଉନ୍ଟି କ'ଣ? ପ୍ରଥମେ ଏ ନାଉନ୍ ୱାର୍ଡ଼ଟା ଆସିଲା କେଉଁଠୁ? ହେଲା ତ ଏମିତି କାହିଁକି ତାର ନାଁ ନାଉନ୍ ହେଲା? ତ ସେ ବିଷୟରେ ଜାଣିବା। ତ ଆମେ ଲେଖିବା ଏଇଠି, noun has been derived from Latin word. Latin ଗୋଟେ ଦେଶ ହେଲା, ସେ ଦେଶରୁ ଆସିଛି ହେଲା। ତ ଯେମିତି ଇଂରାଜୀ ଶବ୍ଦ ଗୁଡ଼ାକ କିଛି ଗ୍ରୀକରୁ ଆସିଥାଏ, ଲାଟିନରୁ ଆସିଥାଏ, ହଁ, ଫରେନ୍ ଲାଙ୍ଗୁଏଜ୍ ଗୁଡ଼ାକ ତା'ର ମୂଳ ଶବ୍ଦ କିଛି ଅଲଗା ଥାଏ, କିନ୍ତୁ ଆମେ ତାକୁ ତା'ର ଅଲଗା। ଏ ନାଉନ୍ଟା କେଉଁଠୁ ଆସିଛି ନା ଲାଟିନ୍ ୱାର୍ଡ଼ରୁ ଆସିଛି। କେଉଁ ୱାର୍ଡ଼ ନା ନୋମେନ୍। କେଉଁଥିରୁ ଆସିଛି? ନୋମେନ୍। ଏ ନୋମେନ୍ରୁ କ'ଣ ହେଇଛି ରେ? ନାଉନ୍ ହେଇଛି। ତାହେଲେ ଏ ନୋମେନ୍ର ମାନେ କ'ଣ ନା which means name.
କ'ଣ? ନେମ୍ ମାନେ କ'ଣ? ନେମ୍ଟା। ତାହେଲେ ଆମେ ଏଇଠି ଜାଣିପାରିଲେ, ତା ନାଉନ୍ ଗୋଟେ ନିଶ୍ଚିତ ଭାବରେ କ'ଣ ହେଇଥିବ ରେ? ଗୋଟେ ନେମିଂ ୱାର୍ଡ଼ ହେଇଥିବ ନା? କି ୱାର୍ଡ଼ ହେଇଥିବ ରେ? ନେମିଂ ୱାର୍ଡ଼ ହେଇଥିବ। ତାହେଲେ ନାଉନ୍ଟା କେଉଁଠୁ ଆସିଲା ନା ନୋମେନ୍ରୁ ଆସିଲା। କେଉଁ କେଉଁ ଦେଶରୁ ଆସିଛି ନା ଲାଟିନ୍ରୁ ଆସିଛି ନା ନାଇଁ? ତ ବୁଝିଲେ, ତାମାନେ ଏଠି ନାଉନ୍ କହିଲେ ଆମେ କ'ଣ ବୁଝିବା? So noun is a word naming a କ'ଣ? ଯେଉଁଗୁଡ଼ାକ ନେମ୍ ଗୁଡ଼ାକ କ'ଣ ହେଇପାରିବ ରେ? ଗୋଟେ ପର୍ସନର ନାଁ ହେଇପାରିବ, ଗୋଟେ ପ୍ଲେସ୍ର ନାଁ ହେଇପାରିବ, ଅର୍ ଥିଙ୍ଗସର ବି ନାଁ ହେଇପାରିବ। ଯେକୌଣସି ଗୋଟେ ଲୋକର ନାଁ ହେଇପାରିବ, ଜାଗାର ନାଁ ହେଇପାରିବ, ଯେକୌଣସି ଗୋଟେ ଜିନିଷର ନାଁ ହେଇପାରିବ ନା ନାଇଁ? ତାହେଲେ ଏ ଯେଉଁ ପର୍ସନ୍ ତ ଆମେ ଜାଣିଲେ, ଯେମିତି ରାମ, ହରି, ଗୋପାଳ, ଏମିତି। ତା ପ୍ଲେସ୍ ହେଉଛି କଟକ, ଭୁବନେଶ୍ୱର, ଏଗୁଡ଼ାକ ସବୁ ଗୋଟେ ଗୋଟେ ପ୍ଲେସ୍ର ନାଁ। ଥିଙ୍ଗସର ନାଁ ଚେୟାର, ଟେବୁଲ୍, ଏଗୁଡ଼ାକ ସବୁ ଗୋଟେ ଗୋଟେ ଥିଙ୍ଗସର ନାଁ ଆସିଯାଉଛି। ତାହେଲେ ଏଇ ଯେଉଁ ପର୍ସନ୍କୁ ଆମେ ଜାଣିପାରୁଛନ୍ତି, ଏଇ ଯେଉଁ ପ୍ଲେସ୍କୁ ଜାଣିପାରୁଛନ୍ତି, ଏ ଥିଙ୍ଗସକୁ ଉପରେ ଟିକେ ଜାଣିବା ଅଧିକ। ତାହେଲେ ଥିଙ୍ଗସଟା ଗୋଟେ କ'ଣ? ଯେଉଁଟାକି ସେ ଥିଙ୍ଗସକୁ ଆମେ ବୁଝିବାକୁ ଗଲେ ଏଇଟା କ'ଣ? ଗୋଟେ ଅବଜେକ୍ଟ, ଯେଉଁଟାକୁ ଆମେ ଦେଖିପାରିବା, ଶୁଣିପାରିବା, ତା'ର ସ୍ମେଲ୍ କରିପାରିବା, ଟଚ୍ କରିପାରିବା, ହଁ, ଟେଷ୍ଟ ତା'ର କରିପାରିବା। ହଁ, ତାହେଲେ ଏଇଠି ଆମେ କ'ଣ ଲେଖିବା? The word things means, ଲେଖ ସମସ୍ତେ, all the object that we can see, hear, smell, touch and taste. ତାହେଲେ ଆମେ କ'ଣ କରିପାରିବା? ତାକୁ ଦେଖିପାରିବା, ଗନ୍ଧ ବାରିପାରିବା, ତା'ର ସ୍ୱାଦ ଚାଖିପାରିବା, ତାକୁ ସ୍ପର୍ଶ କରିପାରିବା, ଏଇଭଳି ଭାବରେ ତାକୁ ଆମେ କହିବା। ତ ମୋଟାମୋଟି ଭାବରେ ଆମକୁ ଯଦି ମନେ ରଖିବାକୁ ପଡ଼ିବ ଯେ ଆମେ ସର୍ଟକଟ୍ରେ, ଇନ୍ ସର୍ଟ, ସର୍ଟକଟ୍ରେ ମନେ ରଖିବାକୁ ଗଲେ P plus P plus T is equal to N. ତାହେଲେ ପି କ'ଣ? P for person, P for place and T for କ'ଣ ରେ? ଥିଙ୍ଗସ୍। ତା ଇକ୍ୱାଲ୍ ଟୁଟା କେତେ ହେଇଗଲା ରେ? ନାଉନ୍। ତାହେଲେ ପର୍ସନ୍, ପ୍ଲେସ୍ ଆଉ ଥିଙ୍ଗସକୁ କହିଲେ ଆମେ କ'ଣ ବୁଝାଯାଏ? ଗୋଟେ ନାଉନ୍କୁ ଆମେ ବୁଝିପାରିବା। ତାହେଲେ ବୁଝିଲେ ନାଉନ୍ କେଉଁଠୁ ଆସିଲା ଏବଂ ନାଉନ୍ର ମାନେ କ'ଣ। ନେକ୍ସଟ ଆମେ ଯିବା, ଏ ନାଉନ୍ଟା କରୁଛି କ'ଣ? ଆକ୍ଚୁଆଲି ବେସିକାଲି ତା'ର ତିନିଟା ଫଙ୍କସନ୍ ରହୁଛି। ତିନିଟା କ'ଣ ରହୁଛି? ଫଙ୍କସନ୍ ରହୁଛି ନା ନାଇଁ? ତିନିଟା ବେସିକ୍ ଫଙ୍କସନ୍ ରହୁଛି, ଥ୍ରୀ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଆମେ ବୋଲି କହିପାରିବା। ଥ୍ରୀ ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ ରହୁଛି, ହେଲା। କ'ଣ ସେ important function? First important function ଆମେ ଦେଖିବା। ନାଉନ୍ କ'ଣ କରେ? କ'ଣ କରେ? ଫଙ୍କସନ୍ ଗୋଟେ କରେ, subject of a verb role play କରିବ, ମାନେ ବହୁତ ହି ଇମ୍ପୋର୍ଟାଣ୍ଟ ଫଙ୍କସନ୍ କ'ଣ ନା a noun can function as the subject of a verb. Subject of a verb ରେ ସେ କ'ଣ କରିବ? ଫଙ୍କସନ୍ କରିବ। ତ ଏକ୍ଜାମ୍ପଲ୍ ଆମେ ଦେଖିବା, ଗୋଟେ ନେବା। ମୁଁ କହିବି ରାହୁଲ ଆରାଇଭ୍ଡ। ରାହୁଲ ଆରାଇଭ୍ଡ କଲି, ତାମାନେ ଏଠି କ'ଣ ରେ? ରାହୁଲ ଆରାଇଭ୍ଡ ଯେତେବେଳେ ମୁଁ କଲି, ଏଠି ରାହୁଲଟା କ'ଣ ହେଇଗଲା ରେ? ସବଜେକ୍ଟ ନା? ଆରାଇଭ୍ଡ ଏଠି କ'ଣ ହେଲା? ଭର୍ବ। ତାହେଲେ ଏଇଟା ସବଜେକ୍ଟ, ଏଇଟା ହେଉଛି ଭର୍ବ। ତାହେଲେ ଏଇଟା ସବଜେକ୍ଟ ଯେ, କିନ୍ତୁ ଏଇଟା ଗୋଟେ କ'ଣ? ନାଉନ୍ ପ୍ରଥମେ। ତାହେଲେ ଏଠି କ'ଣ କଲା? ଗୋଟେ ନାଉନ୍ଟା ସବଜେକ୍ଟ ଅଫ୍ ଏ ଭର୍ବର ଆକାରରେ ଫଙ୍କସନ୍ କଲା କି ନାହିଁ? ବୁଝିଲେ? ଇଜିଲି ଜାଣିପାରିଲେ। ତାହେଲେ ରାହୁଲଟା ଏଠି କ'ଣ ହେଇଯାଉଛି? ସବଜେକ୍ଟ ହେଇଯାଉଛି। କାହାର ନା ଏ ଭର୍ବର।
ନା ନାଇଁ? ତ କିନ୍ତୁ ନାଉନ୍ଟା ସବଜେକ୍ଟ, ରାହୁଲଟା ହେଉଛି କ'ଣ? ସବଜେକ୍ଟ, କିନ୍ତୁ ସେଇଟା ଗୋଟେ ନାଉନ୍। ସେଇଟା କି ନାଉନ୍ ଉପରକୁ ଚାଲିଲେ ଆମେ ସେଇଟା କହିପାରିବା କି ଏଇଟା ପ୍ରପର୍ ନାଉନ୍ ବୋଲି। ଆମେ ଯେତେବେଳେ ଟାଇପ୍ସ ଅଫ୍ ନାଉନ୍ ସେତେବେଳେ ପଢ଼ିବା, ସେତେବେଳେ ନାଉନ୍ର ଡିଭିଜନ୍ ଗୁଡ଼ାକ ପଢ଼ାଇବା, ତା'ର କେତେ ପ୍ରକାର ପଢ଼ିବା। କିନ୍ତୁ ଏଇଟା କ'ଣ? ରାହୁଲଟା ଏଠି କ'ଣ ଗୋଟେ ନାଉନ୍, କିନ୍ତୁ ସେ ସବଜେକ୍ଟର ରୋଲ୍ ଏଠି ପ୍ଲେ କଲା। ତ ଏଇଟା ପ୍ରଥମ ଫଙ୍କସନ୍ ଜାଣିପାରିଲ, a noun can function as the subject of a verb. ତ ନେକ୍ସଟ ଯିବା 2 ନମ୍ବର ଫଙ୍କସନ୍ କ'ଣ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ନା, ସେ ଆମେ ସେଠି କ'ଣ ଦେଖିଲେ? ସବଜେକ୍ଟ ଆକାରରେ ଦେଖିଲେ, କିନ୍ତୁ ସେ ଅବଜେକ୍ଟ ଅଫ୍ ଏ ଭର୍ବ ମଧ୍ୟ ଫଙ୍କସନ୍ କରୁଛି। ତ ଲେଖିବ, a noun can function as the object of a verb. Object of a verb ରେ ଫଙ୍କସନ୍ କରେ। ଆମେ କହିବା, ସାର୍, ସେଠି ସବଜେକ୍ଟ ତ ରୋଲ୍ ପ୍ଲେ କରୁଛି, ପୁଣି ଏଠି ଅବଜେକ୍ଟ କେମିତି ହେବ? ସେମ୍ ଏକ୍ଜାମ୍ପଲ୍ ଗୋଟେ ସେଇ ରାହୁଲର ନେଇକି ବୁଝେଇବା। ଦେଖ, ମୁଁ ଲେଖିବି I ସ ରାହୁଲ, ହେଇଗଲା ନା ରେ? ତ ଆଇ ଏଠି ସବଜେକ୍ଟ ହେଇଗଲା, ଏଇଟା ହେଉଛି ଭର୍ବ ହେଇଗଲା, ଏଇଟା ସବଜେକ୍ଟ, ଏଇଟା ଭର୍ବ। ଏ ରାହୁଲଟା ହେଉଛି କ'ଣ? ଅବଜେକ୍ଟଟା ନା ରେ, ଅବଜେକ୍ଟ ହେଇଗଲା। ତାମାନେ ଏଠି ରାହୁଲଟା କ'ଣ ଗୋଟେ ନାଉନ୍। ତ ଏଠି ନାଉନ୍ଟା ସେତେବେଳେ ସବଜେକ୍ଟ ହେଉଥିଲା ବେଳେ ଏଠି ଆମେ ଏଇ କ୍ଷେତ୍ରରେ ଆମେ କ'ଣ ଦେଖିଲେ? ଅବଜେକ୍ଟ। ବୁଝିପାରିଲ? ତ ନାଉନ୍ଟା ବେଳେବେଳେ ସବଜେକ୍ଟ ଆକାରରେ ବ୍ୟବହାର ହୁଏ, ବେଳେବେଳେ ଅବଜେକ୍ଟ ଆକାରରେ ମଧ୍ୟ ବ୍ୟବହାର ହୋଇଥାଏ। ତ ଥାର୍ଡ଼ ପୋର୍ସନକୁ ଯିବା। 3 ନମ୍ବର ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? A noun can function as the object of a preposition. Object of a preposition. ସେଠି ସବଜେକ୍ଟ ହେଇଯାଉଛି, ଅବଜେକ୍ଟ ହେଇଯାଉଛି, ଏଠି ପୁଣି ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ ହେଇଯାଉଛି ନା। ଦେଖ, ନାଉନ୍ଟା କେତେ ଇମ୍ପୋର୍ଟାଣ୍ଟ ରହୁଛି, ତାର ଫଙ୍କସନ୍ସ ଗୁଡ଼ାକ ଦେଖ। ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ କିଛି ନାହିଁ, ଜଷ୍ଟ ଅବଜେକ୍ଟ, ରାହୁଲଟା ଅବଜେକ୍ଟ ପୂର୍ବରୁ ତାକୁ ଗୋଟେ ପ୍ରିପୋଜିସନ୍ ବସେଇ ଦିଅ। ମନେକର ମୁଁ କହିବି I spoke to Rahul, I spoke to Rahul. ଏଇଟା ରାହୁଲଟା କ'ଣ ହେଲା? ଏଠି ଅବଜେକ୍ଟ ହେଇଗଲା, ତା ପୂର୍ବରୁ ଟୁ ବସିଗଲା, ଏଇଟା ହେଉଛି ପ୍ରିପୋଜିସନ୍ ଗୋଟେ ହେଇଗଲା, ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍। ଏଇଟା ସ୍ପୋକ୍ଟା ହେଉଛି ଭର୍ବ, ଏଇଟା ହେଉଛି ସେଠି ସବଜେକ୍ଟ ହେଇଗଲା ନା। ବୁଝିପାରିଲ ନା ନାଇଁ? ତ ଏଠି ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ ଆକାରରେ ଆମେ ବ୍ୟବହାର କଲେ। ତାହେଲେ ଏଇଠି ମେନଲି ଆମେ ତିନି ଟାଇପ୍ର ଫଙ୍କସନ୍ସ ଦେଖିଲେ। କାହାର ନା ଗୋଟେ ନାଉନ୍ର। କ'ଣ କରୁଛି ପ୍ରଥମେ? ପ୍ରଥମେ ସେ କ'ଣ କଲା? ସବଜେକ୍ଟ ଅଫ୍ ଏ ଭର୍ବ ହେଇଗଲା। କ'ଣ କଲା? ସବଜେକ୍ଟ ଅଫ୍ ଭର୍ବ ହେଇଗଲା। ତାପରେ ଅବଜେକ୍ଟ ଅଫ୍ ଭର୍ବ ହେଇଗଲା। ତାପରେ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ମଧ୍ୟ ହେଇଯାଉଛି। ତାହେଲେ ମେନଲି ଏ ତିନି ପ୍ରକାର କ'ଣ ରହୁଛି ନା ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ ଗୁଡ଼ାକ ରହୁଛି, ଯେଉଁଟାକି ଆମକୁ ମନେ ରଖିବାକୁ ପଡ଼ିବ। ବୁଝିପାରିଲ? ତ ନେକ୍ସଟ ଆମେ ଏଠି ଆଉ ତାପରେ ପଢ଼ିବା ଟାଇପ୍ସ ଅଫ୍ ନାଉନ୍। କେତେ ପ୍ରକାରରେ ନାଉନ୍ ଟାଇପ୍ସ ଦେଖ, ମେନଲି ପାଞ୍ଚ ପ୍ରକାର ହେଲା। ତ କ'ଣ? There are five types of noun. କ'ଣ ସେ ପାଞ୍ଚ ପ୍ରକାରରେ? ଫାର୍ଷ୍ଟ ହେଉଛି ପ୍ରପର ନାଉନ୍। ନମ୍ବର 2ରେ କ'ଣ? Common noun. Number 3ରେ ହେଉଛି କ'ଣ? Collective noun, collective noun. Number 4 material noun. ଆଉ ନମ୍ବର 5ରେ କ'ଣ ରହିଲା? Abstract noun, abstract noun. ତାହେଲେ ମେନଲି ପାଞ୍ଚ ପ୍ରକାର ରହିଲା ଆମର କ'ଣରେ ନା ଇଏ ରହିଲା ନାଉନ୍। ତ ଗୋଟେ ହେଲା କ'ଣ? ପ୍ରପର ନାଉନ୍, ଗୋଟେ ହେଲା କମନ୍ ନାଉନ୍, ଗୋଟେ ହେଲା କଲେକ୍ଟିଭ୍ ନାଉନ୍, ଗୋଟେ ହେଲା ମ୍ୟାଟେରିଆଲ ନାଉନ୍, ଦେନ୍ ଆବଷ୍ଟ୍ରାକ୍ଟ ନାଉନ୍। ଏସବୁ ବିଷୟରେ ଗୋଟି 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 କରି କରି ଆମେ ପଢ଼ିବା। ତ ପ୍ରଥମେ ଚାଲ ଫାର୍ଷ୍ଟରେ ଆମେ ପଢ଼ିବା କ'ଣ? Proper noun. କ'ଣ ପଢ଼ିଲେ? ପ୍ରପର୍ ନାଉନ୍ ବିଷୟରେ ଆମେ ପଢ଼ିଲେ। ତାହେଲେ ଏ ପ୍ରପର୍ ନାଉନ୍ଟା କ'ଣ? ଏ ପ୍ରପର୍ ନାଉନ୍ଟା ହେଉଛି ଗୋଟେ name of a particular or specific person, place or things. ଗୋଟେ ନାମବାଚକ ବିଶେଷ୍ୟ ପଦ ନାଁରେ। ପ୍ରପର୍ ନାଉନ୍ କ'ଣ? ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ପଦ। ତାମାନେ ଗୋଟେ ନାମବାଚକ ବିଶେଷ୍ୟ ପଦ ହେଇଥିବ ମାନେ କ'ଣ? ଗୋଟେ ପର୍ଟିକୁଲାର କିମ୍ବା ଗୋଟେ ସ୍ପେସିଫିକ୍ ପର୍ସନ୍ ରହିଥିବ, ପ୍ଲେସ୍ ରହିଥିବ, ନହେଲେ ଗୋଟେ ଥିଙ୍ଗସର ନାଁ ହେଇଥିବ। ତାହେଲେ କ'ଣ? A proper noun is the name of particular or specific, ଯାହା ବି କହିପାର, person, place, things. ତାହେଲେ ପର୍ସନ୍, ପ୍ଲେସ୍, ଥିଙ୍ଗସକୁ ଏ ପ୍ରପର୍ ନାଉନ୍ ବୁଝାଉଥିବ। ଗୋଟେ ଗୋଟେ ଚାଲ ଦେଖିଦେବା, ଏକ୍ଜାମ୍ପଲ୍ ନେଇକି ଦେଖିଦେବା ପ୍ରପର୍ ନାଉନ୍ ଏକ୍ଜାମ୍ପଲ୍। ମନେକର ମୁଁ କହିବି "Rahul is a good boy." ହେଇଗଲା, ଏଇଟା ଗୋଟେ ସେଣ୍ଟେନ୍ସ ଲେଖିଦେଲି। ତ ରାହୁଲଟା ଏଟା କ'ଣ ହେଲା? ପ୍ରପର୍ ନାଉନ୍। ଏଠି ରାହୁଲଟା କ'ଣ ନାଉନ୍? କି ନାଉନ୍ ନା ପ୍ରପର୍ ନାଉନ୍, PN। କି ନାଉନ୍ରେ? ପ୍ରପର୍ ନାଉନ୍। ମୁଁ ଯଦି କହିବି "Mumbai is a big city." Mumbai is a କ'ଣ ରେ? Big city. ତାହେଲେ ମୁମ୍ବାଇଟା କ'ଣ ହେଲା? ପ୍ରପର୍ ନାଉନ୍। କାହିଁକିନା ଏଇଟା ଗୋଟେ ପ୍ଲେସ୍କୁ ଦର୍ଶାଉଛି ନା ନାଇଁ? କହିବି "The Gita is a holy book." ଗୀତାଟା କ'ଣ ଗୋଟେ ଥିଙ୍ଗସକୁ ବୁଝାଉଛି, କାହିଁକିନା ଏଇଟା ହେଉଛି, ଗୀତାଟା ହେଉଛି କ'ଣ? ପ୍ରପର୍ ନାଉନ୍ଟା ନା ନାଇଁ? ତ ଏଇଟା ଧର୍ମଗ୍ରନ୍ଥ ଗୋଟେ ଗୀତା, ପବିତ୍ର ଧର୍ମଗ୍ରନ୍ଥ ଆମର ଗୀତା ରହୁଛି, ବୁଝିପାରିଲ ନା? ଇଏ ହେଉଛି ଜିନିଷଟା ହେଉଛି କ'ଣ? ପ୍ରପର୍ ନାଉନ୍ର ଏକ୍ଜାମ୍ପଲ୍। କିନ୍ତୁ ଗୋଟେ କଥା ଆମେ ମାର୍କ ସବୁବେଳେ ପାଇଁ ରଖିବା, କିନ୍ତୁ ଯେତେବେଳେ ଆମେ ଗୋଟେ ପ୍ରପର୍ ନାଉନ୍ ଲେଖୁଛେ, ସେତେବେଳେ କ'ଣ କ'ଣ ଦେଖିବା ନା ପ୍ରପର୍ ନାଉନ୍ଟା, ପ୍ରପର୍ ନାଉନ୍ର ଫାଷ୍ଟ ଲେଟର୍ ସବୁବେଳେ ପାଇଁ କ'ଣ ରହିବ ନା କ୍ୟାପିଟାଲ ଲେଟର୍ରେ ଆମେ ଲେଖିବା। କ'ଣ ସେଠି ଗୋଟେ ନୋଟ୍ ପଏଣ୍ଟରେ ଲେଖିଦିଅ, NP ଆକାରରେ ଲେଖିଦିଅ ନୋଟ୍ ପଏଣ୍ଟ। ସେ ନୋଟ୍ ପଏଣ୍ଟରେ ଲେଖିଦିଅ, the first letter of a proper noun first letter of a proper noun is always written in କ'ଣ ରେ? Capital letter. ତ ଫାର୍ଷ୍ଟ ଲେଟର ପ୍ରପର ନାଉନ୍ ସବୁବେଳେ କ'ଣ ରହିବ? କ୍ୟାପିଟାଲ ଲେଟରରେ ରହିବ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯେତେବେଳେ ବି ଲେଖ, ସେ ବାକ୍ୟ ମଝିରେ ଥାଉ, ଯେଉଁଠି ଥାଉ, କି ଆରମ୍ଭରେ ଥାଉ, ଶେଷରେ ଥାଉ, ପ୍ରପର୍ ନାଉନ୍ ଯେତେବେଳେ ଆମେ ଲେଖିବା, ତା ପ୍ରଥମ ଅକ୍ଷର କ'ଣ ହେବ? ସର୍ବଦା ବଡ଼ ହିଁ ହେବ ନା ନାଇଁ? ବୁଝିପାରିଲେ ତ? ଚାଲ ନେକ୍ସଟ ଯିବା କମନ୍ ନାଉନ୍ କ୍ଷେତ୍ରକୁ। ସେକେଣ୍ଡ ନାଉନ୍ କ'ଣ ନା କମନ୍ ନାଉନ୍। କମନ୍ ନାଉନ୍ କ୍ଷେତ୍ରକୁ ଯିବା। କମନ୍ ନାଉନ୍ କ'ଣ ରେ? ଜାତିବାଚକ ନା। କମନ୍ ନାଉନ୍ କ'ଣ ରେ? ଜାତିବାଚକ। ତ ଜାତିବାଚକ ବିଶେଷ ପଦ ମାନେ common to any things of the same kind ହେଇଥିବା ଦରକାର ନା ନାଇଁ? Common to any things of the same kind. ତାମାନେ କ'ଣ common noun definition? It is a noun which is common to any or things of the same Kind. Any of the things of the same kind ଆକାରରେ ରହିବ। Any of the things of the same kind. ତାମାନେ ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଏଠି ଦେବି, ମନେକର କହିବି Akbar was a wise king. ତାମାନେ ଏଠି କିଏରେ କମନ୍ ନାଉନ୍ କିଏ ହେବ? ଭୁଲରେ ବି କହିଦେବନି ଆକବର ବୋଲି, କାହିଁକିନା ଆକବରଟା କ'ଣ ନା ଏଠି ପ୍ରପର୍ ନାଉନ୍, ନାମବାଚକ, ଏଟା ଗୋଟେ ବିଶେଷ ପଦ। କିଙ୍ଗଟା ହେଉଛି କମନ୍ ନାଉନ୍, ଏଠି ଗୋଟେ ହେଉଛି ଜାତିବାଚକ ବିଶେଷ ପଦ। କିଏ କମନ୍ ନାଉନ୍ ଏଠି? କିଏ? କିଙ୍ଗ। ତାମାନେ କୌଣସି ଗୋଟେ ସେ ଜାତିକି ବୁଝାଉଛି। ତାମାନେ ରାଜା ଯେତେ ଅଛନ୍ତି, ଆମେ ଆକବରଙ୍କ ସହିତ ତୁଳନା କଲେ, ଆକବର ହେଉଛନ୍ତି ଜଣେ କ'ଣ? Wise king. ତ ସେଇଟା କ'ଣ ହେଇଯିବ? କମନ୍ ନାଉନ୍ ହେଇଯିବ। ତ ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। କହିବି MS Dhoni is a great cricketer. ତାହେଲେ ଏଠି କିଏ ହେବ ରେ? କ୍ରିକେଟର ହେବ କମନ୍ ନାଉନ୍। କମନ୍ ନାଉନ୍ଟା କିଏ ହେବ? କ୍ରିକେଟର। ତାହେଲେ ଯେତେ କ୍ରିକେଟର ଅଛନ୍ତି, ଗ୍ରେଟ୍ କ୍ରିକେଟର କିଏ? ଧୋନି, ନା ନାଇଁ? ବୁଝିପାରିଲେ ଏଠି କମନ୍ ନାଉନ୍ କିଏ ହେଉଛି, ନା ନାଇଁ? ଆଚ୍ଛା, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମମାନେ ସେଇଠୁ କହିବା ଭିତରୁ କମନ୍ ନାଉନ୍ କିଏ। ମୁଁ କହିବି Delhi is the London of India. ତାହେଲେ ଏଠି ମୋତେ ବାଛି କୁହ ଯେ ଏଠି କମନ୍ ନାଉନ୍ଟା କିଏ ହେଲା? ଭୁଲରେ କହିଦେବନି ଇଣ୍ଡିଆ ବୋଲି, ହେଲା? କହିବ ସାର୍ ଇଣ୍ଡିଆ। ଆକ୍ଚୁଆଲି ଦେଖ, ଆ ଭିତରେ ଗୋଟେ କନସେପ୍ଟ ଅଛି, ଟ୍ରିକ୍ ଅଛି। କ'ଣ ଅଛି ନା ଦେଖ, ଯେତେବେଳେ ମୁଁ Delhi is the London of India ବୋଲି କହିଲି, ତାମାନେ କ'ଣ କଲି? ଦିଲ୍ଲୀ ସହିତ ଲଣ୍ଡନକୁ ମୁଁ କ'ଣ କଲି? ତୁଳନା କଲି, କମ୍ପାରିଜନ୍ କଲି। ତାହେଲେ ଏଠି କମନ୍ ନାଉନ୍ କିଏ ହେଇଯିବ? ଲଣ୍ଡନ। କ'ଣ ହେଇଯିବ ରେ? କମନ୍ ନାଉନ୍ଟା କିଏ ହେଇଯିବ? ଲଣ୍ଡନଟା ହେଇଯିବ। କାହିଁକି ନା ଏଇଠି ଗୋଟେ ଏକ୍ସେପସନ୍ ଅଛି। କହିବ ସାର୍ ଲଣ୍ଡନ, ଦିଲ୍ଲୀ, ଇଣ୍ଡିଆ ଇଏ ତ ସବୁ ଗୋଟେ ଗୋଟେ ହେଉଛି ପ୍ରପର୍ ନାଉନ୍, ତାହେଲେ ଏଇଟା କମନ୍ ନାଉନ୍ କେମିତି ହେଲା? ନା କ'ଣ କରିବ, ଆ ଦେହରେ ଗୋଟେ ଏକ୍ସେପସନ୍ କ'ଣ ନା ପ୍ରପର୍ ନାଉନ୍ଟା ଆମେ କ'ଣ କରିପାରିବା? କମନ୍ ନାଉନ୍ରେ ୟୁଜ୍ କରିପାରିବା। କେତେବେଳେ କରିପାରିବା? ଯେତେବେଳେ ତୁଳନାତ୍ମକ କଥା ଆସିବ, ଯେତେବେଳେ କମ୍ପାରିଜନ୍ କଥା ଆସିବ, ଆମେ ତ ତୁଳନା କରିବା, ଦିଲ୍ଲୀକୁ ଲଣ୍ଡନ ସାଙ୍ଗରେ ତୁଳନା କରିବା। ମୁଁ ଯଦି ଜାମ୍ମୁ କାଶ୍ମୀରଟାକୁ ମୁଁ ଆମ ଓଡ଼ିଶାର ମୁଁ ଯଦି ତୁଳନା କରିବି ଦାରିଙ୍ଗବାଡ଼ି ସାଙ୍ଗରେ, ମୁଁ ଯଦି କହିବି Daringbadi the Jammu Kashmir of Odisha, ନା ନାଇଁ, Kalidas is the William Shakespeare of India, ଏମିତି ଭାବରେ ମୁଁ ଯଦି ତୁଳନା କରେ ତାହେଲେ କ'ଣ ହେବ? ସେଗୁଡ଼ା ସବୁ କମନ୍ ନାଉନ୍ଟା ହେଇଯିବ। ତାମାନେ ମୁଁ ପ୍ରପର୍ ନାଉନ୍କୁ କ'ଣ କଲି? କମନ୍ ନାଉନ୍ ଆକାରରେ ମୁଁ ୟୁଜ୍ କଲି, ନା ନାଇଁ? ଏବେ ବୁଝିପାରିଲ? ଏଠି ଗୋଟେ ନୋଟ୍ ପଏଣ୍ଟ ଲେଖିଦିଅ, NP note point ଲେଖିଦିଅ। ସେଠି ଲେଖିଦିଅ, a proper noun may be, sorry, may be used as common noun, used as common noun. ତାହେଲେ ଏଇଟା ପ୍ରପର୍ ନାଉନ୍ଟା may be used as common noun ହେଇପାରିବ। ତ ଏକ୍ଜାମ୍ପଲ୍ରେ ଲେଖିଦିଅ, Delhi is the London of India. ତାହେଲେ ଲଣ୍ଡନ ତଳେ ଗାର ଦେଇକି ଏଠି ଲେଖିଦିଅ CN, common noun ବୋଲି। ବୁଝିହେଲା? ସମସ୍ତେ ବୁଝିପାରିଲ? ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଭୁଲିବନି। ସେୟାର କରରେ, ବହୁତ ମାତ୍ରାରେ ସେୟାର କର, ଯାହାକି ତୁମେ ବି ଜାଣିବ, ତୁମ ସାଙ୍ଗମାନେ ବି ଜାଣିପାରିବେ, ଆଉ ସବୁ ପିଲା ଜାଣିପାରିବେ। ହେଲା, ଚାଲ ଏବେ ଆମେ 3 ନମ୍ବର ନାଉନ୍କୁ ଆମେ ପଢ଼ିବା। ସେଟା ହେଉଛି କ'ଣ ନା Collective noun. Collective noun. Blue colour ଭଲସେ ଦେଖାଯାଉନାହିଁ, ୟେଲୋ କଲର୍ରେ ଲେଖିଦେଲି। Collective noun. Collective ନାଉନ୍ଟା କ'ଣ? କଲେକ୍ସନ୍ରୁ ଆସିଛି କଲେକ୍ଟିଭ୍ ନା ନାଇଁ? ତାମାନେ ଏଠି ନମ୍ବର ଅଫ୍ ଏ ପର୍ସନ୍ ଥିବ କିମ୍ବା ଗ୍ରୁପ୍ ଅଫ୍ ଥିଙ୍ଗସ୍ ଥିବେ କିମ୍ବା କଲେକ୍ସନ୍ ଅଫ୍ ଥିଙ୍ଗସ୍ ଥିବ, ଏ ସବୁ ଗୁଡ଼ାକୁ ଆମେ କ'ଣ କହିବା? ଏ କଲେକ୍ଟିଭ୍ ନାଉନ୍ ବିଷୟରେ ପଢ଼ିବା। ତାହେଲେ ଇଏ କ'ଣ କରୁଛି ନା, ଏଠି ଲେଖିଦିଅ, it denotes the number of person or group of things or collection of things together. ତାହେଲେ ଯେଉଁଠି ନମ୍ବର ଅଫ୍ ପର୍ସନ୍ ଥିବେ, ହଁ, ଗ୍ରୁପ୍ ଅଫ୍ ଥିଙ୍ଗସ୍ ଥିବେ ଏବଂ କଲେକ୍ସନ୍ ଅଫ୍ ଥିଙ୍ଗସ୍ ଟୁଗେଦର ଥିବେ, ତାକୁ ଆମେ କ'ଣ କହିବା? IDOT, ମାନେ that is collective noun. That is କ'ଣ? କଲେକ୍ଟିଭ୍ ନାଉନ୍ ବୋଲି ଆମେ ତାକୁ କହିବା। ବୁଝିପାରିଲ? ତାହେଲେ ସେଗୁଡ଼ାକ କିଏ ରେ ବାବା? ସେଗୁଡ଼ାକ କିଏ ହେଇଥିବ ଦରକାର? କିଏ କିଏ ହେଇଥିବେ ନା, ତାର ଏକ୍ଜାମ୍ପଲ୍ ଲେଖ ନା, ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟରେ କେହି ଜଣେ ନଥିବ ନା, ବହୁ ଜଣଙ୍କୁ ନେଇକି ହେଇଥିବେ। ଆସେମ୍ବଲି ନା ନାଇଁ? ଆସେମ୍ବଲିରେ ସବୁ କିଏ ରେ? MLA ମାନେ ଥିବେ ନା। ଫ୍ୟାମିଲି, ଫ୍ୟାମିଲି ଟୋଟାଲ ପରିବାର, ଜଣଙ୍କୁ ନେଇକି ଆମେ କେବେ ଫ୍ୟାମିଲି କହିପାରିବା କି? ବହୁତ ଜଣ ହେଲେ ନେଇକି କହିବା, ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେମା, ଏମାନେ ସବୁ ଥିବେ, ତ ଏକୁ ଫ୍ୟାମିଲି ବୋଲି କହିପାରିବା। ଟିମ୍ ଗୋଟେ 11 ପ୍ଲେୟର ହେଲେ ଯାଇକି ଆମେ ଏଟାକୁ ଟିମ୍ କହିପାରିବା। କ୍ଲାସ୍, ବହୁତ ବହୁତ ଗର୍ଲସ ଆଣ୍ଡ ବଏଜ୍ ମାନେ ଥିବେ। ଭିଲେଜ୍, କ୍ୟାଟେଲ୍, ମବ୍। ମବ୍ ମାନେ କ'ଣ ରେ? ବିଶୃଙ୍ଖଳିତ ଜନତା, ଅନେକ ଗୁଡ଼ିଏ ଜନତା ଯୋଉଠି ବେଶ। ଲାଇବ୍ରେରୀ ହେଇପାରିବ। ଲାଇବ୍ରେରୀ ହେଇପାରିବ, କାହିଁକିନା ଲାଇବ୍ରେରୀରେ କ'ଣ ଥିବ ରେ? କଲେକ୍ସନ୍ ଅଫ୍ ବୁକ୍ସ ଥିବ। ପୋଲଟ୍ରି ହେଇପାରିବ ନା ନାଇଁ? ଆର୍ମି ହେଇପାରିବ। ଏଗୁଡ଼ା କ'ଣ? ଗୋଟେ ଗୋଟେ କଲେକ୍ଟିଭ୍ ନାଉନ୍। ତ ବୁଝିହେଲା? ଏବେ କଲେକ୍ଟିଭ୍ ନାଉନ୍ ବିଷୟରେ ଆଉ କିଛି ଡାଉଟ୍ ନଥିବ, ହେଲା। ଚାଲନ୍ତୁ 4 ନମ୍ବର ନାଉନ୍ ବିଷୟରେ ପଢ଼ିବା, ଯେଉଁଟାକି ମ୍ୟାଟେରିଆଲ୍ ନାଉନ୍। ଏଇଟା ଆମେ ଛୋଟବେଳୁ ଜାଣିଛନ୍ତି ମ୍ୟାଟେରିଆଲ୍ ନାଉନ୍। ତାହେଲେ ମ୍ୟାଟେରିଆଲ୍ ନାଉନ୍ ଗୁଡ଼ାକ କ'ଣ ନା, ଯେଉଁଥିରୁ ଦେଖ ଥିଙ୍ଗସ୍ ଗୁଡ଼ାକ ଯେଉଁଥିରୁ ସବୁ ତିଆରି ହେଇଥାଏ, ହଁ, ପଦାର୍ଥ ଗୁଡ଼ାକୁ ହିଁ କହିବା, ମ୍ୟାଟର ଗୁଡ଼ାକ କହିବା। କ'ଣ? It denotes the matter or substance of which things are made. ତାହେଲେ ବସ୍ତୁ ଗୁଡ଼ାକ ଯେଉଁଥିରୁ ତିଆରି ହେଇଥିବ ତାକୁ ଆମେ ମ୍ୟାଟେରିଆଲ ନାଉନ୍ ବୋଲି କହିପାରିବା ନା ନାହିଁ? ତାହେଲେ କିଏ ହେଇପାରିବ ସେଗୁଡ଼ାକ? ମନେକର କ୍ଲଥ୍ ନା ନାଇଁ, ଉଡ୍ କାଠ ହେଇପାରିବ, ରବର, ଷ୍ଟୋନ୍। ଷ୍ଟୋନ୍ ଆମେ ବହୁତ ପ୍ରକାର ଜିନିଷ ତିଆରି କରୁଛନ୍ତି ନା ନାଇଁ? ଆଉ କ'ଣ ତୁମର ଷ୍ଟିଲ୍ ହେଇପାରିବ ନାଇଁ, କ୍ଲେ କାଦୁଅ, କାଦୁଅରେ ଆମେ ମାଟି ହାଣ୍ଡି ବହୁତ ଜିନିଷ ଆମେ ତିଆରି କରୁଛନ୍ତି। କ୍ଲଥରୁ ପୋଷାକ ଆମର ତିଆରି ହୁଏ, କାଠରୁ ଖଟ, ଟେବୁଲ, ବହୁତ ପ୍ରକାର ଆଇଟମ୍ ରବରରୁ ସେମିତି ତିଆରି ହେଇପାରିବ, ଷ୍ଟୋନ୍ରୁ ଆମେ ତିଆରି କରନ୍ତି, ଷ୍ଟିଲ୍ରୁ ବହୁତ ଜିନିଷ ତିଆରି ହୁଏ। ତ ଏଗୁଡ଼ା ସବୁ ମାନେ ପଦାର୍ଥ ଗୁଡ଼ାକ ଯେଉଁଥିରୁ ସବୁ ତିଆରି ହୁଏ।
ଏଥିରେ ଆଉ କିଛି ବୁଝିବାର ବାକି ନାହିଁ। ଏଇଭଳିଆ ଯେଉଁଠି ଦେଖିବ, ସେଗୁଡ଼ାକ ହେଉଛି ମ୍ୟାଟେରିଆଲ୍ ନାଉନ୍। ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ଇଜି ହେଇଯିବ ନା ନାହିଁ? ତ last but not the least, ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ପଢ଼ିବା। ଆବଷ୍ଟ୍ରାକ୍ଟ ନାଉନ୍, ଏ ଆବଷ୍ଟ୍ରାକ୍ଟ ନାଉନ୍ଟା କ'ଣ? ଏ ବେସିକାଲି ତିନିଟା ଜିନିଷକୁ ଶୋ କରେ। ଇଟ୍ ଡିନୋଟ୍ସ, କାହାକୁ ଡିନୋଟ୍ କରିବ ନା କ୍ୱାଲିଟିକୁ, ଆଉ କାହାକୁ କରିବ? ଷ୍ଟେଟ୍କୁ, ଷ୍ଟେଟ୍ସକୁ, ଆଉ କାହାକୁ କରିବ ନା ଆକ୍ସନ୍କୁ। କ୍ୱାଲିଟି, ଷ୍ଟେଟ୍ ଆଉ ଆକ୍ସନ୍କୁ ଇଏ କ'ଣ କରିବ? ଡିନୋଟ୍ କରୁଥିବ। ତ କ୍ୱାଲିଟି ମାନେ କ'ଣରେ? କାଇଣ୍ଡନେସ୍, ଦୟାଳୁ, ଦୟା ଭାବ, ଗୁଡନେସ୍ ନା ନାଇଁ, ସ୍ୟାଡନେସ୍, ଏଗୁଡ଼ା ସବୁ କ'ଣ? କ୍ୱାଲିଟି। ଅଗ୍ଲିନେସ୍, ଅସୁନ୍ଦରତା। ଷ୍ଟେଟ୍ କ'ଣରେ? ଏଠି ଷ୍ଟେଟ୍ ରାଜ୍ୟ ଲେଖିଦେବନି, ଏଠି ଷ୍ଟେଟ୍ ମାନେ ହେଉଛି ଅବସ୍ଥା, ଚାଇଲ୍ଡହୁଡ଼, ଆଡଲ୍ଟହୁଡ଼ ନା ନାଇଁ, ୟୁଥ୍, ଏଗୁଡ଼ା ସବୁ ଗୋଟେ ଗୋଟେ ଅବସ୍ଥା। ପଭର୍ଟି, ଦାରିଦ୍ର୍ୟ ଗୋଟେ ଅବସ୍ଥା ନା ନାଇଁ? ଆକ୍ସନ୍ କ'ଣରେ? ଗୋଟେ ମୁଭମେଣ୍ଟ ହେଉଥିବ, ଲାଫ୍ଟର, ହସିବା, କ'ଣ ଲାଫ୍ଟର, ଜଜମେଣ୍ଟ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଆମର ମ୍ୟାଟେରିଆଲ, ଏଇ ଯେଉଁ ସରି, ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଜାଣିଲେ ଯେ ଏଇଟା ତିନିଟା ମୁଖ୍ୟତଃ କ୍ୱାଲିଟି, ଷ୍ଟେଟ୍ ଆଉ ଆକ୍ସନ୍କୁ କ'ଣ କରିବ? ଡିନୋଟ୍ କରୁଥିବ। କ୍ୱାଲିଟି ହେଉଛି କ'ଣ? Kindness, goodness, sadness, ugliness ନା ନାଇଁ? ସେମିତି ତୁମର ଆସିଯିବ କ'ଣ? କ୍ଲେଭରନେସ୍ ବି ହେବ, ୱିଜଡମ୍ ହେବ, ବିଜ୍ଞତା। ୱିଜଡମ୍ ମାନେ କ'ଣ? ବିଜ୍ଞତା। ଏଗୁଡ଼ା ଗୋଟେ ହେଉଛି କ୍ୱାଲିଟି। ଷ୍ଟେଟ୍ ଚାଇଲ୍ଡହୁଡ଼ ଯିବ, ଦାରିଦ୍ର୍ୟ ଅବସ୍ଥା, ଯେମିତି ଶିଶୁ, କୈଶୋର ଅବସ୍ଥା, ବାଲ୍ୟ ଅବସ୍ଥା, ଏଗୁଡ଼ାକ ସବୁ ଗୋଟେ ଗୋଟେ ଆମର କ'ଣ? ସ୍ଲାଭେରୀ ମଧ୍ୟ ଷ୍ଟେଟ୍ରେ ଗୋଟେ ଯିବ, ଦାସତ୍ୱ। ହଁ, ଆଉ ଆକ୍ସନ୍ ତ ଯେତେ ରହିଲା। ଆଉ ତ ଇଏ ସବୁ ହେଉଛି କ'ଣ? ଆମେ ନାଉନ୍ ପାଞ୍ଚଟା ଜାଣିଲେ। କିନ୍ତୁ ଆମେ ପରବର୍ତ୍ତୀ ଯେତେବେଳେ ଆମେ ତାହେଲେ ଆମେ ଏସବୁ ବିଷୟରେ ଜାଣିଲେ, ନାଉନ୍ର ଟାଇପ୍ସ ବିଷୟରେ ଜାଣିଲେ, ନାଉନ୍ କେଉଁଠୁ ଆସିଲା ଜାଣିଲେ। ଏସବୁ ବିଷୟରେ ଜାଣିବା ପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଜାଣିବା ନା ନାଉନ୍ର କେତେକ ରୁଲ୍ ବୋଲି ରହିଯାଇଛି, ହେଲା, ସେ ରୁଲ୍ ବିଷୟରେ ଆମେ ଜାଣିବା। ତ ସେଥି ପର୍ଯ୍ୟନ୍ତ ୱେଟ୍ କରିଥାଉ। ଆମେ ନେକ୍ସଟ କ୍ଲାସ୍କୁ ଆମେ ହୁଏତ ଇଭିନିଂ ଆଡ଼ୁ ଆମେ ପଢ଼େଇବା, ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରିବି, ନଚେତ୍ କାଲି ହିଁ ଆସିବ ଭିଡ଼ିଓ ତୁମମାନଙ୍କର। ଏବେ ଶେଷରେ କହିବାକୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ପ୍ରଥମତଃ ତୁମ ପାଖରେ ଯାଇକି ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।